ଦେଖିପାରୁଥିବେ, ମଣ୍ଡା ପିଠା ରେଡ଼ି ହେଇଛି। ଏବେ ତାକୁ ଷ୍ଟିମ୍ ଦିଆଯିବ। ଇଟଲି ଛାଞ୍ଚ ବସିଛି। ତାପରେ କଦଳୀ ପତ୍ର ଦିଆହେଲା।
ଆଣିବୁ ସବୁ ଏକାବେଳେ ତା ପଛ ତା ପଛକୁ ସେ ହେଇଯିବ।
ଦେଖିପାରୁଥିବେ, ଏବେ ଦିଆହେଲା ମଣ୍ଡା ପିଠା, ଷ୍ଟିମ୍ ଦିଆଯିବ। ସଜେଇକି ଦିଆଯିବ ସବୁ। କେତେଟା ଅଛି ଏଥିରେ?
ଦେଖ।
ଦେଖିପାରୁଥିବେ, ଓଡ଼ିଆ ଘରର ପରମ୍ପରା।
ଦେଖିବୁ ନା?
ଦେଖିପାରୁଥିବେ, ହେଇଗଲା। ତାକୁ ଢଙ୍କାଯିବ ଏବେ। କେତେ ଘଣ୍ଟା ବସି, କେତେ ମିନିଟ୍ ବସିବ?
ଅଧଘଣ୍ଟେ ଆଉ ଅଧଘଣ୍ଟେ କମ ଲାଗିବ।
20 ମିନିଟ୍, 20 ମିନିଟ୍ ବସିବ। ତାପରେ ସିଝିଯିବ ଭଲ ଭାବରେ।